ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ କାରଖାନା ପାଇଁ ବିସ୍ଥାପିତ ହୋଇଥିବା ପରିବାରଙ୍କୁ ଥଇଥାନ ଆଇନ ପାରିତ ହୋଇଛି। ନିୟମ ଅନୁଯାୟୀ ଜାଗା ଦିଆଯାଏ ନାହିଁ, ମସ୍‌ଜିଦ୍ ନିର୍ମାଣ ପାଇଁ ଜାଗା ଦିଆଯାଉଛି। ବର୍ଷେ ନୁହେଁ, 15 ବର୍ଷ ଧରି କେତେକ ବିସ୍ଥାପିତ ପରିବାର ଘର ନିର୍ମାଣରୁ ବଞ୍ଚିତ ହୋଇଛନ୍ତି। ସେମାନେ ସ୍ଥାନୀୟ ବାସିନ୍ଦା ନୁହନ୍ତି ବୋଲି ଜାଗା ମିଳୁନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜାଗା ଖଣ୍ଡେ ପାଇଁ ପ୍ରଶାସନ ଅଧିକାରୀଙ୍କ ନିକଟରେ ଦୌଡ଼ି ଦୌଡ଼ି ନିରାଶ ହେବାରୁ ପ୍ରଶାସନକୁ ବିରୋଧ କରୁଛନ୍ତି। ମସ୍‌ଜିଦ୍ ଥିବା ଅଞ୍ଚଳ କାରଖାନାରେ ଯାଇଥିବାରୁ ମସ୍‌ଜିଦ୍ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇ ମାପଚୁପ ଚାଲିଥିବା ବେଳେ ବିସ୍ଥାପିତ ପରିବାର ପକ୍ଷରୁ ପ୍ରଶାସନକୁ ବିରୋଧ କରାଯାଉଛି। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ତ୍ରିଜଙ୍ଗଠାରେ ମସ୍‌ଜିଦ୍ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ଜାଗାକୁ ଆଦିବାସୀ ବିସ୍ଥାପିତ ମହିଳା ବିରୋଧ କରିଛନ୍ତି। ବିରୋଧ କରୁଥିବା ମହିଳା ଦାନଗଦି ତହସିଲ ଅନ୍ତର୍ଗତ ବଂଶୀପୁର ଗ୍ରାମର ମୃତ ସୁଧା ବଦ୍ରାଙ୍କ ପତି ବାସନ୍ତୀ ବଦ୍ରାଙ୍କୁ ଦୀର୍ଘ 15 ବର୍ଷ ହେଲା ଜିଲ୍ଲା ପ୍ରଶାସନ କାରଖାନା ନିର୍ମାଣ ପାଇଁ ବିସ୍ଥାପିତ କଲେ। ହେଲେ ବିସ୍ଥାପିତ ନିୟମ ଅନୁସାରେ ବିସ୍ଥାପିତ ପରିବାରଙ୍କୁ ଥଇଥାନ କରିବା କଥା, କିନ୍ତୁ ବିସ୍ଥାପିତ ବିଧବା ମହିଳାଙ୍କୁ ଥଇଥାନ ନ କରି ପ୍ରଶାସନ ଦୀର୍ଘ 15 ବର୍ଷ ହେଲା ବାସନ୍ତୀ ବଦ୍ରାଙ୍କୁ ଦୌଡ଼ାଇ ଦୌଡ଼ାଇ ନୟାନ୍ତ କଲେଣି। ସେଥିପାଇଁ ଆଜି ତ୍ରିଜଙ୍ଗାଠାରେ ଏକ ମସ୍‌ଜିଦ୍ ପାଇଁ ଜାଗା ଦେବା ପାଇଁ ଜିଲ୍ଲା ପ୍ରଶାସନ ମାପ କରି ଅନୁମତି ଦେଉଥିବା ବେଳେ ଏହାକୁ ବିଧବା ବାସନ୍ତୀ ବତରା ବିରୋଧ କରିଥିଲେ। ଗୋଟିଏ ନିରୀହ ଆଦିବାସୀ ବିଧବା ମହିଳା ବିସ୍ଥାପିତ ବାସନ୍ତୀଙ୍କୁ ବାସ ଖଣ୍ଡେ କରିବାକୁ ଜିଲ୍ଲା ପ୍ରଶାସନ ଜାଗା ଖଣ୍ଡେ ଦେଇପାରୁନାହିଁ। ସେ କେଉଁ ଅଧିକାରରେ ମସ୍‌ଜିଦ୍ କରିବାକୁ ଦେଉଛନ୍ତି? ମସ୍‌ଜିଦ୍ ପାଇଁ ଦେଉଥିବା ଜାଗା ଉପରେ ବାସନ୍ତୀ ବଦ୍ରା ଆତ୍ମହତ୍ୟା କରିବେ ବୋଲି ପ୍ରଶାସନ ଅଧିକାରୀ କହିଛନ୍ତି। ଏହି ଆତ୍ମହତ୍ୟା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ବାସନ୍ତୀ ବଦ୍ରା ପ୍ରଶାସନ ଅଧିକାରୀମାନଙ୍କୁ ଚରମ ଚେତାବନୀ ଶୁଣାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।